ରହିଥିଲା, ସେ ଯାତ୍ରା କେମିତି ଥିଲା ଏବଂ କ'ଣ ରହିଛି କାରଣ? ବୋଇଂର ଯେଉଁ ବିମାନ 787 ଡ୍ରିମ୍ ଲାଇନର ବ୍ୟବହାର ହୋଇଥିଲା, କ'ଣ ରହିଛି କାରଣ ଏବଂ ବିଶେଷଜ୍ଞ କ'ଣ କହୁଛନ୍ତି?
ଦେଖନ୍ତୁ ଅଭିଷେକ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ଯେଉଁ ଅହମ୍ମଦାବାଦରେ ଯେଭଳି ଭାବରେ ଏୟାର ଇଣ୍ଡିଆର ବିମାନ କ୍ରାସ୍ ହେଇଛି, ଯେଉଁଥିରେ କି 240ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହେଇଛି, ତ ପ୍ରକୃତ କାରଣ କ'ଣ, କ'ଣ ପାଇଁ ଏଇ ଦୁର୍ଘଟଣା ଘଟିଲା, ଏଯାଏ ସ୍ପଷ୍ଟ ହୋଇନାହିଁ। ତାହା ତ ତଦନ୍ତ ପରେ ଜଣାପଡ଼ିବ। ଯେଉଁ ରହିଛି କକପିଟ୍ ଡାଟା ରେକର୍ଡର ବା ତାର ଯେଉଁ ବ୍ଲାକ୍ ବକ୍ସ ରହିଛି, ସେଥିରୁ ଜଣାପଡ଼ିବ କ'ଣ ହୋଇଥାଏ କାରଣ ତଦନ୍ତ। କିନ୍ତୁ ଯାହା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ କିଛି ଗୋଟିଏ ତ୍ରୁଟି ଥିଲା ଯେ ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ପ୍ରଥମ କଥା ହେଉଛି, ଏଇ ଯେଉଁ ରହିଛି ବିମାନଟି ରହିଛି, ଇଏ ଯେତେବେଳେ ଟେକଅପ୍ କରୁଥିଲା, ସେ ହୁଏତ ସେ ତ ଟେକଅପ୍ କରିବା ସମୟରେ ତାର ଯେଉଁ ପଛ ଭାଗ ରହିଛି, ତା ଯେଉଁ ବ୍ୟାକ୍ ସାଇଡ୍ ରହିଛି, ସେଥିରେ କିଛି ଗୋଟେ ଦୁର୍ଘଟଣା ବା କିଛି ବସ୍ତୁ ପିଟି ହୋଇଥାଇପାରେ, ଯେମିତିକି କୌଣସି ଜୀବଜନ୍ତୁ ହୋଇଥାଇପାରନ୍ତୁ କିମ୍ବା ପକ୍ଷୀ ମାଡ଼ ହୋଇଥାଇପାରେ କିମ୍ବା କୌଣସି ବସ୍ତୁ ଯିଏକି ଟେକଅପ୍ ସମୟରେ ମାଡ଼ ହୋଇଥାଇପାରେ, ଯେଉଁଥିପାଇଁ କି ଇନବାଲାନ୍ସ ହୋଇଛି। ଇଏ ହେଉଛି ପ୍ରଥମ ଘଟଣା, ଯାହାକୁ ପ୍ରଥମ କାରଣ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଟେକଅପ୍ର ଯେଉଁ 30 ସେକେଣ୍ଡ ପରେ ଗୋଟେ ବଡ଼ ଶବ୍ଦ ଶୁଣାଯାଇଥିଲା, ଯେଉଁ କକପିଟ୍ରେ ଗୋଟେ ବଡ଼ ଶବ୍ଦ ଶୁଣାଯାଇଥିଲା। ଯେଉଁ ଯାତ୍ରୀ ଜଣକ ସର୍ଭାଇଭ୍ କରିଛନ୍ତି, ସେ ତାଙ୍କର ସୂଚନା ଅନୁଯାୟୀ ଯେ ଯେଉଁ ରହିଛି କକପିଟ୍ ଭିତରେ ଗୋଟେ ମାନେ ଗୋଟେ ବଡ଼ ଶବ୍ଦ ଶୁଣାଯାଇଥିଲା, ଯେଉଁଥିପାଇଁ କି ଯାହା ଅନୁମାନ କରାଯାଉଛି, ଯାହା ଆଶଙ୍କା କରାଯାଉଛି ଯେ ହୁଏତ ଇଏ ଇଞ୍ଜିନ୍ ଫେଲୁଅର ବା ଫେଲ୍ ହେବାର ଶବ୍ଦ ହୋଇଥାଇପାରେ, ଯେଉଁଥିପାଇଁ କି ଏ ବିମାନ ଦୁର୍ଘଟଣା ହେଲା। ଆଉ ତୃତୀୟ କାରଣଟି ହେଉଛି, ଇଞ୍ଜିନ୍ ଫେଲ୍ ହେବାର ଆଉ ଗୋଟେ କାରଣ ହେଉଛି ବୋଧହୁଏ ଯେଉଁ ପାଇଲଟ ଠିକ୍ରେ ୟାକୁ ହ୍ୟାଣ୍ଡେଲ୍ କରିପାରିନାହାନ୍ତି, ଯେତେବେଳେ ଟେକଅପ୍ ସମୟରେ ୟାକୁ ହ୍ୟାଣ୍ଡେଲ୍ କରିପାରିନାହାନ୍ତି, ଯେଉଁଥିପାଇଁ କି ଦୁର୍ଘଟଣା ଘଟିଲା। ଯେଉଁ ବିମାନଟି ଯେତେବେଳେ ଟେକଅପ୍ କରେ, ତାକୁ V1 ସ୍ପିଡ଼କୁ ଆଣିବାକୁ ପଡ଼େ। V1 speed ହେଉଛି ଯେଉଁ ସ୍ପିଡ଼ ପରେ ବିମାନଟି ଟେକଅପ୍ କରିବାକୁ ବାଧ୍ୟ। ଯଦି ତା ଭିତରେ ଯଦି ଆପଣ ତାକୁ ଆବର୍ଟ କରୁଛନ୍ତି ବା ଟେକଅପ୍ରୁ ତାକୁ ବିରୋଧ କରୁଛନ୍ତି, ତାହେଲେ ଗୋଟେ ବଡ଼ ଅଘଟଣ ଘଟିବାର ଆଶଙ୍କା ରହିଛି, ଯାହାକି ଏଇ ବିମାନ କ୍ଷେତ୍ରରେ ହୁଏତ ହୋଇଥାଇପାରେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ବିମାନଟି ଉପରକୁ ଟେକଅପ୍ କରୁଛି, ସେ ସମୟରେ ତାର ଯେଉଁ ଲ୍ୟାଣ୍ଡିଂ ଗିଅର ରହିଛି, ତାର ଯେଉଁ ହ୍ୱିଲ୍ ରହିଛି, ସେ ତଳମୁହାଁ ଅଛି, ତଳକୁ ରହିଛି। ଇଏ ହେଉଛି ମୁଖ୍ୟ କାରଣ ଯେ କାହିଁକି ଲ୍ୟାଣ୍ଡିଂ ଗିଅର ତଳକୁ ଥିଲା। ବିମାନ ଟେକଅପ୍ କରିବା ପରେ ଆପଣ ଦେଖିବେ ତାର ହ୍ୱିଲ୍ ବନ୍ଦ ହୋଇନାହିଁ, ହ୍ୱିଲ୍ଟା କ୍ଲୋଜ୍ ହୋଇଯାଏ। ଯାହା ବିଶେଷଜ୍ଞଙ୍କର କହିବା କଥା ଯେ ବିମାନ ଯେତେବେଳେ 50 ଫୁଟ ଉପରକୁ ପଳାଇଯାଏ, ସେତେବେଳେ ତା ଯେଉଁ ଲ୍ୟାଣ୍ଡିଂ ଗିଅର ବା ଯେଉଁ ହ୍ୱିଲ୍ ରହିଛି, ସିଏ ବନ୍ଦ ହେବା ପ୍ରକ୍ରିୟା ଆରମ୍ଭ ହୁଏ। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଦେଖୁଛନ୍ତି ଯେଉଁ ଏୟାର ଇଣ୍ଡିଆର ବିମାନ ଯେଉଁ ରହିଛି, ଯେଉଁ ଦୁର୍ଘଟଣାଗ୍ରସ୍ତ ହେଲା, ସେ କ୍ଷେତ୍ରରେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ଲ୍ୟାଣ୍ଡିଂ ଗିଅର ରହିଛି, ତାର ଯେଉଁ ଚକ ରହିଛି, ସେ ତଳ ମୁହାଁ ଥିଲା। ତ ତଳ ମୁହାଁ ଥିଲା କାହିଁକି? ଏଇଟା ତଳ ମୁହାଁ ଥିଲା, ସିଏ ହେଉଛି ଗୋଟେ ମୁଖ୍ୟ କାରଣ, ଯାହାକି କୁହାଯାଉଛି ଯେ ଇଞ୍ଜିନ୍ ହୁଏତ ପାୱାର ସର୍ଟେଜ୍, ଯେଉଁ ପାୱାର ଦରକାର, ଯେଉଁ ପାୱାରରେ ଯେଉଁ ଲ୍ୟାଣ୍ଡିଂ ଗିଅରଟି ଉପରକୁ ଯିବ ବା ବିମାନଟି ଉପରକୁ ଯିବ, ସେ ପାୱାରର କମି ଥିଲା, ଯେଉଁଥିପାଇଁ କି ବିମାନଟି ଉପରକୁ ନ ଯାଇ ତଳ ମୁହାଁ ହୋଇଥିଲା। ଯେ କୁହାଯାଉଛି ଯେ ଏଇ ଯେଉଁ ଇଞ୍ଜିନ୍ ଫେଲୁଅର, ଆପଣ ଗୋଟେ କଥା ଅଭିଷେକ ମନେ ରଖନ୍ତୁ ଯେ ଆଟ୍ ଏ ଟାଇମ୍, ବିଶେଷଜ୍ଞ କହିବା କଥା, ଆଟ୍ ଏ ଟାଇମ୍ ଦୁଇଟି ଇଞ୍ଜିନିୟର ଫେଲୁଅର ହେବା ଗୋଟେ ରେୟାର ଘଟଣା, ରେୟାରରୁ ରେୟାର।
ମୁଁ ସେଇ କଥା ସତ୍ୟ ପଚାରିବା ପାଇଁ ଚାହୁଁଥିଲି, ଯେମିତି ଆମେ ଦର୍ଶକମାନଙ୍କୁ ଦେଖେଇଲେ କି 787 ଡ୍ରିମ୍ ଲାଇନର ଯେଉଁ ରହିଛି, ସେଥିରେ ଡୁଆଲ ଇଞ୍ଜିନ୍ ରହିଛି ବା ଦୁଇଟା ଇଞ୍ଜିନ୍ ଏକା ସାଙ୍ଗରେ ଖରାପ ହେବା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସତ୍ୟ, ଆପଣ କୁହନ୍ତୁ।
ଦେଖନ୍ତୁ, ଦୁଇଟି ଇଞ୍ଜିନ୍, ଯାହା ବିଶେଷଜ୍ଞ କହୁଛନ୍ତି ଯେ ଦୁଇଟି ଇଞ୍ଜିନ୍ ଆଟ୍ ଏ ଟାଇମ୍, ମାନେ ଖୁବ୍ କମ୍ ସମୟ ମଧ୍ୟରେ ଟେକଅପ୍ ସମୟରେ ଫେଲୁଅର ହେବା, ଇଏ ରେୟାରରୁ ରେୟାରେଷ୍ଟ ଘଟଣାରେ ହୋଇଥାଏ। ଖୁବ୍ କମ୍ ବିମାନ ଦୁର୍ଘଟଣାରେ ଏଭଳି ଦେଖିବାକୁ ମିଳିଥାଏ। ଏହାର କାରଣ ମଧ୍ୟ ସେ କହୁଛନ୍ତି ଯେ ବିମାନରେ ଇଞ୍ଜିନରେ ହୁଏତ ପକ୍ଷୀ ମାଡ଼ ହୋଇଥାଇ ପାରନ୍ତି। ଯେ ଯେଉଁ ଅହମ୍ମଦାବାଦ ଏୟାରପୋର୍ଟ ରହିଛି, ସେ ଅଞ୍ଚଳରେ ବହୁ ମାତ୍ରାରେ ପକ୍ଷୀ ଦେଖାଯାଆନ୍ତି ବୋଲି ଯାହା ଜଣେ ପୂର୍ବତନ ପାଇଲଟ କହୁଛନ୍ତି ଯେ ସେଠାରେ ବହୁ ମାତ୍ରାରେ ପକ୍ଷୀ ଦେଖାଯାଇଥାନ୍ତି। କିନ୍ତୁ ଆଟ୍ ଏ ଟାଇମ୍ ଦୁଇଟି ଯାକ ଇଞ୍ଜିନରେ ପକ୍ଷୀ ମାଡ଼ ହେବା ଆଉ ଇଞ୍ଜିନ୍ ସିଜ୍ ହେଇଯିବା, ଇଏ ସବୁଠୁ ଗୋଟେ ରେୟାର ଘଟଣା, ଯେଉଁଥିପାଇଁ କି ଯେଉଁ ଆଉ ଗୋଟେ କଥା କୁହାଯାଉଛି ଯେ ଯେଉଁ ଲ୍ୟାଣ୍ଡିଂ ଗିଅର ରହିଛି, ଯେଉଁ ହାଇଡ୍ରୋଲିକ୍ ସିଷ୍ଟମ୍ ରହିଛି, ତାର ଟେକ୍ନିକାଲ ସେ ହୁଏତ କାମ କରିନଥାଇପାରେ, ଯେଉଁଥିପାଇଁ କି ମେ ଡେ କଲ୍ ଦେଇଥିଲେ ଯେଉଁ ପାଇଲଟ ରହିଛନ୍ତି, ମେ ଡେ କଲ୍ ରହିଥିଲେ, ଯେଉଁ ଇମର୍ଜେନ୍ସି କଲ୍ ଦେଇଥିଲେ, କିନ୍ତୁ ତାଙ୍କୁ ରେସ୍ପଣ୍ଡ କରିବା ପୂର୍ବରୁ ଯେଉଁ ATC ରହିଛି, ସେ ରେସ୍ପଣ୍ଡ କରିବା ପୂର୍ବରୁ ବିମାନଟି କ୍ରାସ୍ ହେଇଯାଇଥିଲା। ବିମାନଟିକୁ ଟେକଅପ୍ କରିବା ପାଇଁ, ବିମାନକୁ ଉଠିବା ପାଇଁ, ଉପରକୁ ଉଠିବା, ଯେଉଁ ନିର୍ଦ୍ଦିଷ୍ଟ ଉଚ୍ଚତା ପର୍ଯ୍ୟନ୍ତ ଯିବା ପାଇଁ ଯେତିକି ପାୱାର ଦରକାର, ସେତିକି ପାୱାର ନଥିଲା ବୋଲି ସେ କହୁଛନ୍ତି। ଯାହା ଯେଉଁ ଭିଜୁଆଲ ଆମେ ଦେଖୁଥିଲେ, ଭିଜୁଆଲରେ ଯେ ସେତିକି ସ୍ପିଡ୍ ନଥିଲା, ଯେଉଁ V1 speed ମୁଁ କହୁଛି ଯେ ଲାଷ୍ଟ ଫେଜ୍ରେ ଯେଉଁଠି ଟେକଅପ୍ ପ୍ରକ୍ରିୟା ଆରମ୍ଭ ହୁଏ, ସେଇ ସ୍ପିଡ୍କୁ ହୁଏତ ଆସିନଥିଲା। ଯଦି ସେଇ ସ୍ପିଡ୍କୁ ଆସିଯାଇଥିଲା ଆଉ ସେହି ସମୟରେ ଯଦି ତ୍ରୁଟି ଜଣାପଡ଼ିଥିଲା, ପାଇଲଟକୁ ଜାଣିପାରିଥିଲେ ଯେ କିଛି ତ୍ରୁଟି ଅଛି, ସେ ତାକୁ ଆଭଏଡ଼ କରିବାକୁ ଚେଷ୍ଟା କରିଛନ୍ତି, ବିମାନର ଉଡ଼ାଣକୁ ମାନେ ସ୍ଥଗିତ ରଖିବାକୁ ବା ଟେକଅପ୍କୁ ସ୍ଥଗିତ ରଖିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ତାଙ୍କ ହାତରୁ ପଳାଇ ଯାଇଛି। ତାଙ୍କ କହିବା କଥା ଯେ ଯଦି ଆପଣ V1 speed complete କରିଦେଉଛନ୍ତି, ଯଦି ସେଇ ସ୍ପିଡ଼କୁ ପଳେଇ ଆସୁଛନ୍ତି, ସେ ସମୟରେ ବିମାନକୁ ଆଭଏଡ଼ କରିବା, ଟେକଅପ୍ରୁ ଆଭଏଡ଼ କରିବା କଥା ନୁହେଁ, ଅର୍ଥାତ୍ ଟେକଅପ୍ରୁ ମାନେ ଟେକଅପ୍କୁ ବନ୍ଦ କରିବା କଥା ନୁହେଁ। ଯଦି ତା ଅର୍ଥ ଆପଣ ଫ୍ଲାଇଂ କରିବା କଥା। କିନ୍ତୁ ଆପଣ ଯଦି ଫ୍ଲାଇ ସେଇ ସମୟରେ ଆଭଏଡ଼ କରୁଛନ୍ତି, ଟେକଅପ୍ ଆଭଏଡ଼ କରୁଛନ୍ତି ବା ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଇଏ ଗୋଟେ ବଡ଼ ଦୁର୍ଘଟଣାର କାରଣ ହୋଇପାରେ, ଯାହାକି ବିଶେଷଜ୍ଞଙ୍କର କହିବା କଥା। କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ଆଉ ଗୋଟେ କଥା ସେ କହୁଛନ୍ତି, ଯେଉଁ ଆପଣ ଦେଖୁଛନ୍ତି ଯେତେବେଳେ ଏଇ ବିମାନଟି ଯାଉଛି, ଏୟାର ବୋଇଂ ଯେଉଁ ଏୟାର ଇଣ୍ଡିଆର ଯେଉଁ ବିମାନଟି ଯାଉଛି, ସେ ସମୟରେ ଦେଖନ୍ତୁ ତାର ଯେଉଁ ପଛ ଭାଗରେ, ଯେଉଁ ୱିଙ୍ଗରେ ପଛ ଭାଗରେ ଥାଏ ଗୋଟେ ଯେଉଁ ଫ୍ଲିପ୍ ଥାଏ, ଯାହାକୁ ସେ କଣ୍ଟ୍ରୋଲ କରିଥାଏ, ଏୟାର କଣ୍ଟ୍ରୋଲ କରିଥାଏ ଟେକଅପ୍ ସମୟରେ, ସିଏ ବନ୍ଦ ଯଦି ଥାଏ ତା ମଧ୍ୟ ଦୁର୍ଘଟଣା। ଏକରେ ପାୱାର ସର୍ଟେଜ, ଯେତିକି ପାୱାର ଦରକାର ଆମକୁ ଟେକଅପ୍।
ସତ୍ୟନାରାୟଣ, ମୁଁ ଆଉଥରେ ସେ 2 ନମ୍ବର ପଏଣ୍ଟକୁ ଫେରିବା ପାଇଁ ଚାହୁଁଛି। ଯେଉଁଭଳି ଭାବରେ ସେ 2 ନମ୍ବର ପଏଣ୍ଟ ଆପଣ ଇମ୍ପୋର୍ଟାଣ୍ଟ କଥା କହିଲେ କି ତାର ଠିକ୍ ଟେକଅପ୍ କରିବାର କିଛି ସମୟ ପରେ ଗୋଟେ ଶବ୍ଦ ହୋଇଥିଲା। ସତ୍ୟନାରାୟଣ।
ଦେଖନ୍ତୁ, ଯାହା ଯିଏ ସର୍ଭାଇଭ କରିଛନ୍ତି, ଯେଉଁ ଜଣେ ମାତ୍ର ବ୍ୟକ୍ତି ଯିଏ ଯାତ୍ରୀ ରହିଛନ୍ତି ସର୍ଭାଇଭ କରିଛନ୍ତି, ତାଙ୍କର ସୂଚନା ଆଧାରରେ କୁହାଯାଉଛି ଯେ ଟେକଅପ୍ର 30 ସେକେଣ୍ଡ ପରେ ଗୋଟେ ବଡ଼ ଶବ୍ଦ ଶୁଣାଯାଇଥିଲା ଯେଉଁ କକପିଟ୍ ଭିତରେ। ସେ ସେଥିପାଇଁ କହୁଛନ୍ତି ଯେ ଇଞ୍ଜିନ୍ ହୁଏତ ଇଞ୍ଜିନ୍ ଫେଲ୍ ହେବାରୁ ଏଭଳି ଶବ୍ଦ ହୋଇଥାଏ, ଗୋଟେ ଭୟଙ୍କର ଶବ୍ଦ ହୋଇଥାଇପାରେ, ଯେଉଁଥିପାଇଁ କି ଏଇ ଯେଉଁ ଶବ୍ଦଟି ଶୁଣାଗଲା।
ନିଶ୍ଚିତ ଭାବରେ ଆମେ କହିବା କି ସତ୍ୟନାରାୟଣ, ୟା ପରେ ଯେତେବେଳେ ବ୍ଲାକ୍ ବକ୍ସଟି ଆସିବ ତାପରେ ତଥ୍ୟ ସାମ୍ନାକୁ ଆସିବ କି ସେ ସମୟରେ କ'ଣ ଘଟଣା ଘଟିଥିଲା। କିନ୍ତୁ ଏବେ ଯାହା ବିଶେଷଜ୍ଞଙ୍କ ମତ ଆସୁଛି କି ଏଇସବୁ କାରଣ ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ।